ତୁ ଏଠିକି ତାଙ୍କୁ ଆଉ ରାନୀକୁ ଡିଫେଣ୍ଡ କରିବାକୁ ଆସିଛୁ ନା ଏହା କହିବାକୁ ଆସିଛୁ କି ସେ ଯାହା କଲେ ଭଲ କଲେ ଆଉ ମୁଁ ହିଁ ତାଙ୍କୁ ଭୁଲ ବୁଝିଲି? ତୁ ଏହା କହିବାକୁ ଆସିଛୁ ଏଠିକି?
ରାଜ, ଆଜି ନହେଲେ ବି କାଲି ତତେ ତାଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ, କାହିଁକି ନା ଯେତେ ଯାହା ହେଲେ ବି ସେ ତୋର ଡାଡ୍।
କ'ଣ କହିଲୁ ଦିଦି? ଡାଡ୍? ପୁଣି ସେ? 27 ବର୍ଷ ହେଲାଣି ମୁଁ ମୋ ମାଙ୍କ ବିଷୟରେ ତାଙ୍କୁ ପଚାରି ଆସୁଛି, 27 ବର୍ଷ, କିନ୍ତୁ ନା ସେ କିଛି କହୁଛନ୍ତି ନା ତାଙ୍କ ମୁହଁରୁ ମୁଁ ମୋ ମାଙ୍କ ବିଷୟରେ କିଛି ଶୁଣିବାକୁ ପାଉଛି। ତ କହ ଏବେ, ଡାଡ୍ ସେ ମୋର ଡାଡ୍? ଶୁଣ ଦିଦି, ମୋତେ ତାଙ୍କ ବିଷୟରେ ଶୁଣିବାକୁ ଆଉ ଟୋଟାଲି ଇଚ୍ଛା ନାହିଁ। ତୋର ଅଲଗା କିଛି ଯଦି କଥା କହିବାର ଅଛି କହ, ନହେଲେ ଦୟାକରି ଚାଲିଯା ଏଠୁ।
ଓକେ, ରିଲାକ୍ସ, ମୁଁ ତତେ ଆଉ ସେମିତି କିଛି ବି କହିବିନି, ଠିକ ଅଛି? କିନ୍ତୁ ରାଜ, ରାନୀକୁ ସେମିତି କିଛି କହିବାର ନଥିଲା, କାହିଁକି ନା ଯେତେ ଯାହା ହେଲେ ବି ସେ ତୋର ଉଡ୍ ବି ୱାଇଫ୍।
ଦିଦି ପ୍ଲିଜ, ମତେ ଟିକେ ଏକୁଟିଆ ରହିବାକୁ ଦେ ପ୍ଲିଜ, ତୁ ଯା ଏଠୁ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।